ଅଷ୍ଟ୍ରେଲିଆର ଏକ ଅଜବ ଘଟଣା ଏବେ ସାମ୍ନାକୁ ଆସିଛି, ଯାହାକୁ ଜାଣିଲା ପରେ ହୁଏତ ଆପଣ ବିଶ୍ୱାସ କରିବେନି। ଅଷ୍ଟ୍ରେଲିଆର ଜଣେ ପାରାଲିସିସ୍ ଆକ୍ରାନ୍ତ ବ୍ୟକ୍ତି ଯାହା ମନରେ ଭାବିଦେଲେ ସେଇଟା ଟ୍ୱିଟ୍ ହୋଇଗଲା। ମାନେ ବ୍ୟକ୍ତି ଜଣକ ଗୋଟିଏ କଥା ଭାବିଦେଲେ, ତାକୁ ଟ୍ୱିଟ୍ କରିବାକୁ ଇଚ୍ଛା କଲେ ତ ତାହା ଟ୍ୱିଟରକୁ ଚାଲିଗଲା। ସେ ଟ୍ୱିଟ୍ରେ କିଛି ଟାଇପ୍ କରିନାହାନ୍ତି କି କିଛି କହି ବି ନାହାନ୍ତି, କିନ୍ତୁ ସେ ଯାହା ଭାବୁଥିଲେ ତାହା ଟ୍ୱିଟ୍ ହୋଇଯାଉଥିଲା। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ଜଣେ ବ୍ୟକ୍ତି କେବଳ ନିଜ ଭାବନା ଦ୍ୱାରା କିପରି ଫୋନ୍ରେ ଟ୍ୱିଟ୍ କରିପାରିବ? ଏମିତି କେବେ ଆପଣ ଭାବିଛନ୍ତି ଯେ ଜଣେ ବ୍ୟକ୍ତିର ପୁରା ଶରୀର କାମ କରିବା ବନ୍ଦ କରିଦେବ, ତାପରେ ବି ଲୋକଟି ନିଜ ଭାବନାକୁ ଲେଖାରେ ପ୍ରକାଶ କରିପାରିବ? ଏହା ଅସମ୍ଭବ ଲାଗୁଥିଲେ ବି ଏ ବ୍ୟକ୍ତିଙ୍କ ପାଖରେ ଏହା ସମ୍ଭବ ହୋଇଛି। ଏ ବ୍ୟକ୍ତି ଜଣଙ୍କର ନ୍ୟୁରୋଲୋଜିକାଲ ସମସ୍ୟା ରହିଛି, ପକ୍ଷାଘାତ ବା ପାରାଲିସିସ୍ରେ ମଧ୍ୟ ଆକ୍ରାନ୍ତ। ଏହାପରେ ବି ସେ ନିଜ ଭାବନା ବଳରେ ଟ୍ୱିଟରକୁ ଖୁବ୍ ଭଲ ଭାବେ ବ୍ୟବହାର କରୁଥିଲେ। ନିଜ ଚିନ୍ତାକୁ ଉପଯୋଗ କରି ମେସେଜ ଟ୍ୱିଟ୍ କରିବାରେ ଏହି ବ୍ୟକ୍ତି ଜଣକ ଦୁନିଆରେ ପ୍ରଥମ। ସେ ବିନା ଟାଇପ୍ କରି, କିଛି ବି ନ କହି କେବଳ ନିଜ ମନକୁ ଆସୁଥିବା କଥାକୁ ଭଲ କରି ଭାବିଦେଲେ ତାହା ଟ୍ୱିଟ୍ ହୋଇଯାଉଛି। ମସ୍ତିଷ୍କର ଉପଯୋଗ କରି ସେ ଟ୍ୱିଟ୍ କରିଛନ୍ତି। ଆପଣ ଭାବୁଥିବେ କେମିତି ଏହା ସମ୍ଭବ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନ୍ୟୁରୋ ଡିଜିଜ୍ରେ ଆକ୍ରାନ୍ତ ଥିବା ଏହି ବ୍ୟକ୍ତିଙ୍କ ମସ୍ତିଷ୍କରେ ଏକ ପେପର କ୍ଲିପ୍ ଆକାରର ମାଇକ୍ରୋଚିପ୍କୁ ଭର୍ତ୍ତି କରାଯାଇଛି। ବ୍ୟକ୍ତି ଜଣକ ହେଉଛନ୍ତି 62 ବର୍ଷୀୟ ବୃଦ୍ଧ, ନାଁ ହେଉଛି ଫିଲିପ୍ ଓକିଫ୍। ତାଙ୍କ ବିଚାର ତଥା ଭାବନାକୁ ପଢ଼ିବା ଓ ବୁଝିବା ପାଇଁ ଏହି ମାଇକ୍ରୋଚିପ୍କୁ ଲଗାଯାଇଛି, ଯାହାକୁ ଏହି ବୃଦ୍ଧ ଜଣକ ନିଜ ଭାବନା ଜରିଆରେ ଟେକ୍ସଟରେ ଟ୍ରାନ୍ସଲେଟ୍ କରିବେ। ଯେମିତିକି ଫିଲିପ୍ ବ୍ରେନ୍ ଇମ୍ପ୍ଲାଣ୍ଟର ବ୍ୟବହାର କରି "ହ୍ୟାଲୋ ୱାର୍ଲଡ" କହିଲେ, ଏହି message first direct thought tweet ରୂପେ ବର୍ଣ୍ଣିତ କରାଗଲା। ଫିଲିପ୍ 2015ରୁ ଏମିଓଟ୍ରୋଫିକ୍ ଲାଟେରାଲ ସ୍କ୍ଲେରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ଏହି କାରଣରୁ ସେ ନିଜ ଶରୀରର କୌଣସି ବି ଅଙ୍ଗକୁ କାମରେ ଲଗାଇ ପାରୁନାହାନ୍ତି, ଅର୍ଥାତ୍ ସେ ନିଜ କାମ କରିବାକୁ ପୂରା ଅସମର୍ଥ। କିନ୍ତୁ ଡାକ୍ତର ତାଙ୍କ ମସ୍ତିଷ୍କରେ ମାଇକ୍ରୋଚିପ୍କୁ ଭର୍ତ୍ତି କରିବା ପରେ ସେ ଛୋଟ ଛୋଟ ମେସେଜକୁ ଟ୍ୱିଟ୍ କରିବାରେ ସକ୍ଷମ ହେଲେ। ଏହି ଅବସ୍ଥାରେ ତାଙ୍କର ପ୍ରଥମ ଟ୍ୱିଟ୍ ଥିଲା "ହ୍ୟାଲୋ ୱାର୍ଲଡ"। ଛୋଟ ଟ୍ୱିଟ୍ ହେଲେ ବଡ଼ ଆଚିଭମେଣ୍ଟ। ଏହି ଟ୍ୱିଟ୍କୁ ସେ ସିଙ୍କ୍ରନ୍ କମ୍ପାନୀର ସିଇଓ ଥୋମାସ୍ ଅକ୍ସଲିଙ୍କ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଏହି ଇଣ୍ଟରଫେସ୍କୁ କାଲିଫର୍ଣ୍ଣିଆ ସ୍ଥିତ ବ୍ରେନ୍ କମ୍ପ୍ୟୁଟର ଇଣ୍ଟରଫେସ୍ କମ୍ପାନୀ ସିଙ୍କ୍ରନ୍ ଦ୍ୱାରା ତିଆରି କରାଯାଇଥିଲା। ଏମାନେ କେବଳ ନିଜ ମସ୍ତିଷ୍କକୁ ଉପଯୋଗ କରି ରୋଗୀଙ୍କୁ କମ୍ପ୍ୟୁଟରରେ କାର୍ଯ୍ୟ କରିବା ପାଇଁ ଅନୁମତି ଦେଇଥାନ୍ତି। ତେବେ ଏହି କାମରେ ଫିଲିପ୍ ଦୁନିଆର ପ୍ରଥମ ବ୍ୟକ୍ତି ହୋଇଛନ୍ତି, ଯିଏ ନିଜ ବାର୍ତ୍ତାକୁ ବିଚାର ମାଧ୍ୟମରେ ସୋସିଆଲ ମିଡିଆରେ ସଫଳତାର ସହ ପୋଷ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ଏବେ କଥାରେ କହିଦେଲେ ତାର ଲେଖା ଆସିଯାଉଛି। ହେଲେ ପାରାଲିସିସ୍ ରୋଗୀ ଫିଲିପଙ୍କ କ୍ଷେତ୍ରରେ ଯେଉଁ ସଫଳତା ମିଳିଛି, ତାହା ଟେକ୍ନୋଲୋଜି ଓ ସୋସିଆଲ ମିଡିଆ ଦୁନିଆରେ ଏହା ଏକ ନୂଆ ଉଦ୍ଭାବନା ନିଶ୍ଚୟ। ତେବେ ଏହାର ଭଲ ମନ୍ଦ ମଧ୍ୟ ବୁଝିବାକୁ ହେବ, ନଚେତ୍ ଦୁଇ ଧାର ଛୁରୀ ପରି ଏହା ମାରାତ୍ମକ ବି ହୋଇପାରେ। Bureau report, K news Odisha.